ଲଗାଣ ବର୍ଷାରେ ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଲା ଗ୍ରାମର ହର ବେଶ୍ରାଙ୍କ ଘର ଲଗାଣ ବର୍ଷାରେ ଭାଙ୍ଗି ଜଣେ ଆହତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ 3 ଜଣ। ଖବର ପାଇ ଘଟଣାସ୍ଥଳରେ କାଉଡୋଲା ସରପଞ୍ଚ ଓ କୋକସରା ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସୂଚନା ଯେ ଲଘୁଚାପ ଜନିତ ବର୍ଷାରେ ହରଙ୍କ ଘର ଭାଙ୍ଗି ଯାଇଥିଲା। ଏକ ଦଦରା କୁଡ଼ିଆ ଭିତରେ ପରିବାର ସହ ରହି ଆସୁଥିଲେ ହର। ବର୍ତ୍ତମାନ ସେହି ଘର ଖଣ୍ଡକ ମଧ୍ୟ ଭାଙ୍ଗିଯିବା ପରେ ବେସାହାରା ପାଲଟି ଯାଇଛନ୍ତି ପରିବାର। ତୁରନ୍ତ ସରକାରୀ ସହାୟତା ସହ ଘର ଖଣ୍ଡିକ ଯୋଗାଇ ଦେବାକୁ ପ୍ରଶାସନ ପାଖରେ ଗ୍ରାମବାସୀ ଦାବି କରିଛନ୍ତି। କୋକସରାରୁ ଦିଗମ୍ବର ନାଗଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମୋ ୱାର୍ଡ ମୋ ଦାୟିତ୍ୱ କାର୍ଯ୍ୟକ୍ରମ ଅନୁଷ୍ଠିତ। କବିସୂର୍ଯ୍ୟନଗର ଗୋପୀନାଥ ମନ୍ଦିର ପ୍ରାଙ୍ଗଣରେ ମୋ ୱାର୍ଡ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ନାରାୟଣ ବେହେରାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ରୂପେ ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଲୀନା କୁମାରୀ ଖେସ୍ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହରର ପ୍ରତ୍ୟେକ ୱାର୍ଡ ସ୍ୱଚ୍ଛତା, ପାନୀୟ ଜଳ, ବୃକ୍ଷରୋପଣ ଭଳି ସମସ୍ତ କାର୍ଯ୍ୟ କିପରି ବ୍ୟବହାର କରାଯାଇପାରିବ ସେ ବିଷୟରେ ଉପସ୍ଥିତ ଲୋକଙ୍କୁ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରିଷଦର ସ୍ୱାସ୍ଥ୍ୟ ପରିଦର୍ଶକ ଶଶାଙ୍କ ଶେଖର ମହାନ୍ତି, କୋଅର୍ଡିନେଟର ଜଗନ୍ନାଥ ସାମଲ, ଶିବଶଙ୍କର ଆଚାର୍ଯ୍ୟ, ଗଣେଶ ପଟ୍ଟନାୟକ, ପ୍ରଦୀପ ଦାସଙ୍କ ସହ ୱାର୍ଡର ବହୁ ଜନସାଧାରଣ ଉପସ୍ଥିତ ଥିଲେ। କବିସୂର୍ଯ୍ୟ ନଗରରୁ ନଳିନୀକାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଲଘୁଚାପ ଜନିତ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ, ପ୍ରଶାସନ ପକ୍ଷରୁ ମିଳୁନି ସାହାଯ୍ୟ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ଅନେକ ଜାଗା ଜଳମଗ୍ନ ଥିବାବେଳେ ଅମରଦା ପଞ୍ଚାୟତରେ ଘର ଭିତରେ ପାଣି ପଶିଯିବାରୁ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ଅଛି ଖାଇବା, ନା ଅଛି ରହିବା ପାଇଁ ଘର। ଲୋକଙ୍କର ଦୁର୍ଦ୍ଦଶା ସମୟରେ ପ୍ରଶାସନ ତରଫରୁ ମଧ୍ୟ କୌଣସି ସୁବିଧା ମିଳୁନାହିଁ। ପ୍ରଶାସନ ଏପରି ଚୁପ୍ ମନୋଭାବ ଦେଖି ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାସଗୋବିନ୍ଦପୁରରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। 2 ଦିନ ଧରି ଅନବରତ ବର୍ଷା ହେବାରୁ ଜଳମଗ୍ନ ହୋଇଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ପରିସର। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇପଡ଼ିଛି। ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ବର୍ଷା ଯୋଗୁଁ ନଈନାଳ ଭର୍ତ୍ତି ହୋଇ ପାଣି ଗ୍ରାମ ଓ ବଜାର ମୁହାଁ ହେଉଛି। ଖଇରା ଥାନା ପରିସରରେ ଜମିଛି ଆଣ୍ଠୁଏ ଲେଖା ପାଣି। ଅଭିଯୋଗ କରିବା ପାଇଁ ଯାଇପାରୁନାହାନ୍ତି ସାଧାରଣ ଲୋକେ। ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବ୍ରାହ୍ମଣୀ ନଦୀରେ ଭାସି ଯାଉଥିବା 17 ବର୍ଷ ନାବାଳକ ଉଦ୍ଧାର। ବନ୍ୟା ପାଣିରେ ବ୍ରାହ୍ମଣୀ ନଦୀ ଉବୁଡୁବୁ ହେଉଥିବା ବେଳେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପାଣ୍ଡୁଆ ଗାଁ ସୁଶାନ୍ତ ବାରିକଙ୍କ ପୁଅ ପହଲା ଗାଧୋଇବାକୁ ଯାଇଥିବା ବେଳେ ଭାସି ଯାଇଥିଲେ। ଦୀର୍ଘ 20 କିଲୋମିଟର ଭାସିଗଲା ପରେ ଜେନାପୁର ଥାନା ଅଧୀନ ଏଣ୍ଡୋଳବା ବାଲିକୁଦିଆ ଅଞ୍ଚଳରେ ପହଲାକୁ ଉଦ୍ଧାର କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର କିଛି ନାଉରିଆ ଏବଂ ସମାଜସେବୀ ନଦୀରେ 5 କିଲୋମିଟର ଯିବା ପରେ ଉଦ୍ଧାର କରିଛନ୍ତି। ଉଦ୍ଧାର ନାବାଳକକୁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ୍ବୁଲାନ୍ସ ଯୋଗେ ପଠାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଭଲ ଅଛି। ଅନ୍ୟପଟରେ ବିପଦ ସଂକୁଳ ବ୍ରାହ୍ମଣୀ ନଦୀରେ ନିଜ ଜୀବନକୁ ବାଜି ଲଗାଇ ଉଦ୍ଧାର କରିଥିବା ନାଉରିଆ ଏବଂ ସମାଜସେବୀମାନଙ୍କୁ ଚାରିଆଡ଼ୁ ପ୍ରଶଂସା କରାଯାଇଛି। ସୁକିନ୍ଦାରୁ ସନ୍ତୋଷ କୁମାର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନରସିଂହପୁରରେ ପୁଣି ମାତିଲେ ଦୁର୍ବୃତ୍ତ। ସୋମବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଜନଗହଳିପୂର୍ଣ୍ଣ କ୍ଲବ ଛକଠାରେ ଥିବା ବୀରବର ସାହୁଙ୍କ ଗ୍ରୋସରୀ ଦୋକାନ ଆଜବେଷ୍ଟ ଭାଙ୍ଗି ଦୋକାନରେ ଥିବା ନଗଦ 70,000 ଟଙ୍କା ଓ ଗ୍ରୋସରୀ ସାମଗ୍ରୀ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ଦୋକାନ ଉପରେ ଆଜବେଷ୍ଟ ଓ ସିଲିଂ ଭାଙ୍ଗି ଦୋକାନ ଭିତରେ ପଶିଥିଲେ। ବାରମ୍ବାର ଏପରି ଲୁଟ୍ ହେଉଥିବାରୁ ଏଠାରେ ପୋଲିସ ସୁରକ୍ଷା, ପେଟ୍ରୋଲିଂ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଛି। ନରସିଂହପୁରର ସବୁଠାରୁ ଜନଗହଳିପୂର୍ଣ୍ଣ ଏହି ଛକରେ 3-4 ଜଣ ହୋମଗାର୍ଡ ଜଗୁଥିବା ବେଳେ କିଭଳି ଏଠାରୁ ଦୁର୍ବୃତ୍ତମାନେ ଚୋରି କରି ଆରାମରେ ଖସିଯାଉଛନ୍ତି, ତାହା ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ ରାତ୍ରି ପେଟ୍ରୋଲିଂ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ସହ ତୁରନ୍ତ ଚୋରମାନଙ୍କୁ ଧରିବା ପାଇଁ ସାଧାରଣରେ ଦାବି ହେଉଛି। ବଡ଼ମ୍ବାରୁ ଶେଖ ସାବିମଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମଧୁବାବୁ ଭତ୍ତା ବଣ୍ଟନ ସମାରୋହ ଅନୁଷ୍ଠିତ। ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ଆଜି ଭଦ୍ରକ ବ୍ଲକର ନୂତନ ମଧୁବାବୁ ଭତ୍ତା ବଣ୍ଟନ କରାଯାଇଛି। ଏହି ସମାରୋହରେ ଭଦ୍ରକ ବ୍ଲକ ବିଡିଓ ମନୋଜ ବେହେରା, ସାମାଜିକ ସୁରକ୍ଷା ଅଧିକାରୀ, ଭଦ୍ରକ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷାଙ୍କ ସମେତ ଭତ୍ତା ପାଇବାକୁ ଥିବା ହିତାଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଏହି ସମାରୋହରେ 100 ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ପ୍ରଦାନ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଧାରଣ ଜନତା, ବୟସ୍କ ବ୍ୟକ୍ତି ଓ ଦିବ୍ୟାଙ୍ଗମାନଙ୍କ ଉପରେ ଥିବା ଭଲ ପାଇବାକୁ ବଖାଣିଥିଲେ ବିଧାୟକ ସଞ୍ଜୀବ ମଲ୍ଲିକ।
ଭଦ୍ରକ ସଦରରୁ ସୁଜିତ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।